ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। କଂଗ୍ରେସର ବନ୍ଦ ଡାକରା ଦୃଷ୍ଟିରୁ ସ୍କୁଲ ବନ୍ଦ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ସରସ୍ୱତୀ ପୂଜାରେ ଛାତ୍ରଛାତ୍ରୀ ଏକଜୁଟ ହେବା ସମ୍ଭାବନା ଥିବାରୁ ବନ୍ଦ ରହିବ ସ୍କୁଲ। ନନ୍ଦନକାନନ ନିକଟ ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ। ଭୋଜି ଚାଲିଥିବା ବେଳେ ପିଣ୍ଡିରୁ ଲାଗିଲା ନିଆଁ। କେହି ଆହତ ହୋଇନଥିବା ସୂଚନା। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ଟିମ୍। ଯାଜପୁର ବିଞ୍ଝାରପୁରର 2 ବର୍ଷର ଶିଶୁକନ୍ୟା ପିହୁ ନିଖୋଜ ଘଟଣା। 6 ମାସ ପରେ ପୋଷ୍ଟର ମାରିଲା ପୋଲିସ। ସୂଚନାଦାତାଙ୍କୁ 20,000 ଟଙ୍କା ପୁରସ୍କାର ଘୋଷଣା। ଶିଶୁ ନିଖୋଜ ହୋଇଥିବା ମଧୁସୂଦନପୁର ଗାଁ ପୋଖରୀ ଶୁଖାଇ ଚାଲିଛି ଖୋଜାଖୋଜି। ନୟାଗଡ଼ ଶରଣକୁଳ ନବବଧୂ ମୃତ୍ୟୁ ମାମଲାର ପର୍ଦ୍ଦାଫାଶ। ପରକୀୟା ପ୍ରୀତିରୁ ସ୍ତ୍ରୀକୁ ସୁପାରି ଦେଇ ହତ୍ୟା କରିଥିଲା ସ୍ୱାମୀ। ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍। ଏପଟେ କେନ୍ଦ୍ରାପଡ଼ାରେ ପାରିବାରିକ କଳହରୁ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ, ବଞ୍ଚାଇବାକୁ ଯାଇ ସ୍ତ୍ରୀର ମୃତ୍ୟୁ। କେରଳ ଓ ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନ୍ନାଇରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଉଦ୍ଘାଟନ ସହ ସେନାକୁ ହସ୍ତାନ୍ତର କଲେ ଅର୍ଜୁନ ଟ୍ୟାଙ୍କ। କୋଚିରେ ପେଟ୍ରୋଲିୟମ ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ। ଏବଂ ରୋମାଞ୍ଚକର ସ୍ଥିତିରେ ଚେନ୍ନାଇ ଟେଷ୍ଟ। ଦ୍ୱିତୀୟ ଦିନରେ ଗଲାଣି 14ଟି ୱିକେଟ୍। ପ୍ରଥମ ଇନିଂସରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 134 ରନ୍ରେ ଟିମ୍ ଅଲ୍ ଆଉଟ୍। 195 ରନ୍ରେ ପଛୁଆ ଭ୍ରମଣକାରୀ ଦଳ।